କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକରେ ଚାଲିଛି ପ୍ରଶାସନ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା। ଏମିତି ଦେଖିବାକୁ ମିଳିଛି ବୈପାରିଗୁଡ଼ା ବ୍ଲକ ସଦର ପଞ୍ଚାୟତର ବୈପାରିଗୁଡ଼ାରେ। ଯୁଆଡ଼େ ଦେଖିବେ ସବୁଆଡ଼େ ମେସିନ୍ କରୁଛି କାମ। ତାହେଲେ ଶ୍ରମିକ କରିବେ ବା କ'ଣ? କେନ୍ଦ୍ର ସରକାରଙ୍କ ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନା ଶ୍ରମିକଙ୍କ ପାଇଁ ନା ଜେସିବି ମେସିନ୍ ଓ ଠିକାଦାରଙ୍କ ପାଇଁ? ଏହା ଏକ ସବୁଠାରୁ ବଡ଼ ପ୍ରଶ୍ନ। ପ୍ରଶାସନ କିଭଳି ସବୁ ଦେଖି ଚୁପ୍ ବସିଛି? ପ୍ରତ୍ୟେକ କାମରେ ମେସିନ୍ ଲାଗିଥିବା ସତ୍ତ୍ୱେ ଠିକାଦାର କିଛି ମିଛ ଜବ୍ କାର୍ଡ ରଖି ଗ୍ରାମ୍ୟ ରୋଜଗାର ସେବକଙ୍କୁ ହାତ ବାରିଶ କରି ଶ୍ରମିକଙ୍କ ଖାତାକୁ ଯାଉଛି ଟଙ୍କା। କୌଣସି କାମରେ ନା ଅଛି କାର୍ଯ୍ୟ ଫଳକ ନା କାମର ତଥ୍ୟ। ଗ୍ରାମସଭା କିମ୍ବା ପଲ୍ଲୀ ସଭା ମାଧ୍ୟମରେ କାର୍ଯ୍ୟର ଶ୍ରମିକ ନେତା ବଛାଯିବା ନିୟମ ରହିଥିବା ସତ୍ତ୍ୱେ ପଞ୍ଚାୟତର ଜିଆର୍ଏସ୍ କିମ୍ବା ପିଓ ବାବୁମାନେ ଏଭଳି ମନଇଚ୍ଛା କାର୍ଯ୍ୟ ଚଳାଇଛନ୍ତି। ସରକାରଙ୍କ ଅମୃତ ଯୋଜନା ଓ ମୋହବନ୍ଧ କାର୍ଯ୍ୟରେ ଏଭଳି ଚାଲିଛି ଦୁର୍ନୀତି। ଏଭଳି ଦୁର୍ନୀତିର ଏକ ଉଚ୍ଚସ୍ତରୀୟ ତଦନ୍ତ ହେଲେ ସରକାରୀ ବାବୁ ଓ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ କରିବା ବନ୍ଦ ହୋଇଯାଆନ୍ତା ଓ ଶ୍ରମିକ ଉପକୃତ ହୋଇପାରିଥାନ୍ତେ। ନିଜ ଗାଁ ଶ୍ରମିକ ନିଜ ଗାଁରେ କାମ ପାଇପାରନ୍ତେ। ଦାଦନ ଖଟିବା ଦୁଃଖରୁ ମୁକୁଳି ପାରି ନିଜ ପରିବାର ପାଖରେ ଦେଖି ଶାନ୍ତିରେ ରୋଜଗାରକ୍ଷମ ହୋଇପାରିଥାନ୍ତେ। ଏହିସବୁ ଦୁର୍ନୀତିର ଉତ୍ତର ପାଇବା ପାଇଁ ବିଡିଓ ମହୋଦୟଙ୍କୁ ଯୋଗାଯୋଗ କରିବାକୁ ବହୁବାର ଚେଷ୍ଟା କରିଥିଲୁ, କିନ୍ତୁ ମୋବାଇଲ ଫୋନ୍ ରିସିଭ୍ କରିନଥିଲେ। ଜିଆର୍ଏସ୍ ମ୍ୟାଡାମଙ୍କୁ ପଚାରିବାରୁ ମିଛ ଉତ୍ତର ମିଳିଥିଲା। ତେବେ ଏହାକୁ ନେଇ ସାଧାରଣରେ ଘୋର ନିନ୍ଦା କରାଯାଉଥିବା ଦେଖିବାକୁ ମିଳିଛି। ଏଭଳି ଦୁର୍ନୀତିର ଅଭିଯୋଗ ନେଇ ଜିଲ୍ଲାପାଳ ମହୋଦୟଙ୍କ ପାଖକୁ ଗ୍ରାମବାସୀ ବାହାରିଥିବା ଶୁଣିବାକୁ ମିଳୁଛି। କୋରାପୁଟ ବୈପାରିଗୁଡ଼ାରୁ ଶୁଭନାରାୟଣ ମହାନ୍ତିଙ୍କ ରିପୋର୍ଟ, କ୍ରାନ୍ତିଧାରା।